ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ ମୋର ଓଡିଆ ଭ୍ଲଗ୍ ଚ୍ୟାନେଲ୍ ଓଡିଆ ଭ୍ଲଗର୍ ଅନୁରେ। ତ ଆଜି ହେଉଛି ଶୁକ୍ରବାର ଆଉ ଆଜି ମୁଁ ମୋ ଶାଶୁଘରେ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି। ତ ଏବେ ବାଜିଛି ସକାଳ 8ଟା ଆଉ ମୁଁ କାଲି ବହୁତ ସାରା କପଡ଼ା ସଫା କରିଥିଲି, ତ ସେସବୁ ଠିକ୍ କରିବାକୁ ଟାଇମ୍ ମିଳୁନଥିଲା। ତ ସେସବୁକୁ ମୁଁ ଏବେ ଠିକ୍ କରୁଛି, ଗୋଟେ ଗୋଟେ କରିକି ଯେମିତି ସେମିତି ରଖୁଛି, କାରଣ ବହୁତ ଅସନା ହେଇକି ପଡ଼ିଥିଲା ସବୁ। ଠିକ୍ କଲା ପରେ ମୁଁ ଯିବି ଗାଧେଇକି ପୂଜା ସାରିବି ଆଉ କାଲିର କିଛି ସାମାନ ପୂଜାର ରହିଯାଇଥିଲା, ସେସବୁ ଉପରକୁ ଉଠେଇବି। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୁଁ ଜଷ୍ଟ ଗାଧେଇକି ଆସିଛି, ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, ଦେଖିପାରୁଥିବେ ଆପଣ। ସକାଳେ ବାସ୍ କପେ ଚା ପିଇଥିଲି, ଏବେ ଗାଧେଇକି ଆସିଲି। ବାସ୍ ଏବେ ଯିବି ଠାକୁର ପୂଜା କରିବା ପାଇଁ, ତାପରେ ମୁଁ ରୋଷେଇରେ ଲାଗିଯିବି। ଆଜି ମୁଁ ବନେଇବି ମଟନ୍, କାହିଁକିନା ପୁନେରେ ଭଲ ମଟନ୍ ମିଳେନି। ଆମେ ମଟନ୍ରେ ଅଲଗା ସବୁ ମାଂସ ମିଶେଇକି ଦେଇଦିଅନ୍ତି, ତ ଆମେ ଖାଉନା। ତ ମୋତେ ଆଜି ମନ ହେଲା, ମୋତେ ମଟନ୍ ଏତେ ପସନ୍ଦ ନାହିଁ, ବଟ୍ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମଟନ୍ ବନେଇବି ବାହାଘର ପରେ, ବଟ୍ ମୋତେ ଆସିଛି, ମୋ ମମି ବନାନ୍ତି ମୁଁ ଦେଖିଛି, ତ ସେଇ ଉପାୟରେ ହିଁ ବନେଇବି। ଆଜି ଆପଣମାନଙ୍କ ସହିତ ମଟନ୍ର ରେସିପି ସେୟାର କରିବି। ଆଉ ଏ ଶାଢ଼ୀଟା ଦେଖୁଛନ୍ତି, ମୋ ବାହାଘରର ଆଲବମ୍ ଯେତେବେଳେ ଦେଖେଇବି ନା, ଆପଣ ଜାଣିପାରିବେ। ଏ ଶାଢ଼ୀଟା ଆମର ଆକ୍ଚୁଆଲି ଏପଟେ ବ୍ରହ୍ମପୁରର ନିୟମ ଅଛି, ଏଭଳିଆ ଶାଢ଼ୀ ଗୋଟେ ମୁଁ ମୋ ଉପରେ ରଖାଯିବ ଆଉ ଗୋଟେ ମୋ ହଜବେଣ୍ଡଙ୍କ ଉପରେ। ଫଟୋ ଦେଖିଲେ ଆପଣ ଜାଣିପାରିବେ। ସେ ଶାଢ଼ୀକୁ ବାହାଘର ପରେ ପିନ୍ଧାଯାଏ, ଆଉ ଚିରିଗଲେ ତାକୁ ଆଉ ସିଲେଇ କରାଯାଏନି, ପାଣିରେ ଫିଙ୍ଗାଯାଏ। ତ ଏମିତି ହିଁ ଆଜି ତ ବିଲକୁଲ ଟାଇମ୍ ହିଁ ନାହିଁ କଥା ହେବା ପାଇଁ। କାଲିର ଯେଉଁ ଗୁରୁବାରର ସାମାନ ଯେଉଁ ସବୁ ଥିଲା, ତାକୁ ବି ରଖିକି ଗୋଟେ ଜାଗାରେ ଉପରକୁ ଉଠେଇବାର ଅଛି, କାରଣ କାଲି ମୁଁ ଯାଉଛି ମୋ ବାପ ଘରକୁ। ବହୁତ ହି ଏକ୍ସାଇଟେଡ଼୍ ଅଛି, ପ୍ୟାକିଂ ବି କରିବାର ଅଛି। ତ ଚାଲନ୍ତୁ ଏବେ ଯିବା, ଠାକୁର ପୂଜା ସାରିଦେବା ଜଲ୍ଦି ଜଲ୍ଦି। ସେ ମାର୍କେଟର ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଗଲେ ମୁଁ ରୋଷେଇ କାମରେ ଲାଗିଯିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ପୂଜା ସାରିଲା ପରେ ମୁଁ ପଳେଇ ଆସିଛି ରୋଷେଇ ଘରକୁ ମୋର ମଟନ୍ ପ୍ରିପାରେସନ୍ କରିବା ପାଇଁ। ଆଉ ସାଇଡ଼୍ରେ ହଜବେଣ୍ଡ ତାଙ୍କ ମଟନ୍କୁ ସଫା କରୁଛନ୍ତି, କାରଣ ସେଇଟା ସବୁବେଳେ ତାଙ୍କର ଡ୍ୟୁଟି ଥାଏ। ଆଉ ଏମିତି ମିଶିକି ଦୁଇ ଜଣ ଯାକ ଆମେ କାମ କରୁଛୁ, ମଝିରେ ମଝିରେ କଥା ବି ହେଉଛୁ। ତ ଏଠି ମଟନ୍ ପାଇଁ ପିଆଜ, ରସୁଣ ଅଦାକୁ ଏଠି ବତୁରେଇକି ରଖିଛି, ପେଷ୍ଟ ବନେଇବି। ଆଳୁ କାଟିକି ଏଠି ରଖିଦେଇଛି, କାରଣ ଆଳୁ ବିନା ମଟନ୍ ମୋତେ ବିଲକୁଲ ଭଲ ଲାଗେନି। ଆଉ ମଟନ୍ର ଝୋଳ ବହୁତ ହି ଟେଷ୍ଟ ଲାଗେ ମୋତେ। ତା ସହିତ ଏଠି ମଟନ୍କୁ ଧୋଇକି ମୋ ହଜବେଣ୍ଡ ତାକୁ ମାରିନେଟ୍ କରିଦେଇଛନ୍ତି। ଏଥିରେ ମୁଁ ଦହି ପକେଇଛି, ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟିକେ ସୋରିଷ ତେଲ, ଏସବୁ ପକେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଅଧଘଣ୍ଟା ପାଇଁ ଏମିତି ହିଁ ରହିବ। ଆଉ ପିଆଜ କାଟିକି ଏଇଠି ରଖିନେଇଛି, ଖାଲି ଅଦା ରସୁଣ ପେଷ୍ଟ ତିଆରି କରିବି। ବାସ୍ ସୋରିଷ ତେଲରେ ହିଁ ମୁଁ ପ୍ରିପେୟାର କରିବି, କାରଣ ସୋରିଷ ତେଲରେ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ପ୍ରିପେୟାର କରୁଛି, ବଟ୍ ମୋ ମାଆଙ୍କ ଷ୍ଟାଇଲରେ ପ୍ରିପେୟାର କରିବି। ନିଶ୍ଚୟ ଆପଣମାନେ ଏ ରେସିପି ମତଲବ ଏ ରେସିପିକୁ ଟ୍ରାଏ କରିବେ, ନିହାତି ଭଲ ଲାଗିବ ମୋର ଆଶା। ଖାଲି ମୁଁ ଆଜି ରାଇସ୍ ଆଉ ମଟନ୍ କରି ହିଁ ବନେଇବି, ବାସ୍ ଅଥେଣ୍ଟିକ୍ ଓଡିଆ ଖାଇବା ଖାଇବାକୁ ଇଚ୍ଛା। ତ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା ଆମର ରେସିପି। ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ ଏଇଟା ଆମର ନୂଆ ଗ୍ୟାସ୍ ଆସିଥିଲା, ଆମେ ଓପନିଂ କରିନଥିଲୁ, ଆଜି ଆମେ ଓପନିଂ କରିଛୁ। ଏହାର ପାଇପ୍ ଆକ୍ଚୁଆଲି ନଥିଲା, ତ ଆଜି ଇଏ ନେଇକି ଆସିଛନ୍ତି। ମୁଁ ଆକୁ ପୂଜା କରିକି କ୍ଷୀର ବଏଲ୍ କରିଦେଇଛି, କାରଣ କ୍ଷୀର ବଏଲ୍ କରିବା ଭଲ ନା।
ତ ଆଜି ଏ ନୂଆ ଷ୍ଟାର୍ଟ, 3 ଟିକିଆ ଗ୍ୟାସ୍ ଆକ୍ଚୁଆଲି ମୋର ଦେଢ଼ଶୁର ନେଇକି ଆସିଥିଲେ, ଘରେ ଥିଲା। ସେ ଗ୍ୟାସ୍ଟା ବହୁତ ପୁରୁଣା ହେଇଯାଇଥିଲା, ବହୁତ ପୁରୁଣା ହିଁ ଥିଲା, ତ ଲିକ୍ କରୁଥିଲା। ତ ଚାଲନ୍ତୁ ଏବେ ଜଲ୍ଦି ସେ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଏଇ ନୂଆ କଡ଼େଇରେ ମଟନ୍ ବନେଇବି। ଏ କଡ଼େଇଟା ଆକ୍ଚୁଆଲି ମୋ ମା ମୋତେ ଦେଇଥିଲେ। ମୋ ମା ମାନେ ବାପ ଘର ସାଇଡ଼୍ରେ ଏଇଭଳିଆ କଡ଼େଇ ମିଳେ, ଏଇଠି ମିଳୁଥିବ ବଟ୍ ମୁଁ ଜାଣିନି। ସେ ମୋତେ ଆକ୍ଚୁଆଲି ବଡ଼ କଡ଼େଇ ଦରକାର। 1 କେଜି ମଟନ୍ ଇଏ ନେଇ ଆସିଛନ୍ତି, ଆମେ 2 ଜଣ ଆଉ 1 କେଜି ନେଇକି ପଳେଇ ଆସିଛନ୍ତି। ସକାଳେ ବି ଖାଇବୁ, ରାତିରେ ବି ଖାଇବୁ। ମୋ ପିଇସି ଶାଶୁଙ୍କର ପୁଅ ଅଛନ୍ତି, ତାଙ୍କୁ ବି ଟିକେ ଦେବୁ। ତ ମୋ ହାତ ରନ୍ଧା ସେ ଖାଇବେ। ଆକ୍ଚୁଆଲି ମୁଁ କେବେ ବନେଇନି ନା ମଟନ୍। ତ ଏଇଟା ବଡ଼ ସାଇଜ୍ କଡ଼େଇ ଦରକାର, ତ ଆକୁ ମୁଁ କାଢ଼ିଲି ଆଜି। ତାର ଷ୍ଟିକର୍ ବି ଲାଗିଛି। ଆର ଆଜି ଓପନିଂ ହେବ। ଗ୍ୟାସ୍ ବି ନୂଆ, କଡ଼େଇ ବି ନୂଆ।
ତ ମଟନ୍ ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି, କାରଣ ମୁଁ 1 କେଜି ମଟନ୍ ବନେଇବି। ତ ସେଇଟା ମୁଁ କଡ଼େଇରେ ଗରମ କରିସାରିଲା ପରେ ସେଥିରେ ମୁଁ ସୋରିଷ ତେଲ ପକାଉଛି। ତେଲ ଆପଣ ଦେଖିକିନା ପକାଇବେ, କାରଣ ମଟନ୍ରୁ ବହୁତ ସାରା ତେଲ ବାହାରି ବି ଥାଏ। ତ ସେଇ ଅନୁସାରେ ମୁଁ ନେଇଛି ତେଲ। ଆପଣ ଆପଣଙ୍କ ହିସାବରେ ଯେତିକି କ୍ୱାଣ୍ଟିଟିର ନେବେ, ସେ ଅନୁସାରେ ନେଇନେବେ ତେଲ। ତ ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି କିଛି ଗୋଟା ମସଲା, ଯେମିତିକି ଜିରା ଆଉ ଲବଙ୍ଗ, ଗୁଜୁରାତି, ଶୁଖା ଲଙ୍କା, ଆମର ଡାଲଚିନି, ଏସବୁ କିଛି ସମୟ ଭାଜି ନେବି ଟିକେ ଫ୍ଲେଭର୍ ଆସିବା ପର୍ଯ୍ୟନ୍ତ। ଭାଜିଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେସବୁକୁ ପକାଇ ନେବି ଆଉ ହାଲକା ଟିକେ ଲୁଣ ପକାଇକି ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ ଭଲ ଭାବରେ। ତା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା ବା ଭାଜିବା। 2 ମିନିଟ୍ ପରେ ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ମୁଁ ସେଥିରେ ପକାଇଦେବି ମୋର ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି, ସେସବୁକୁ ପକାଇଦେବି। ପକାଇଲା ପରେ ସେଥିରେ ମୁଁ କିଛି ଶୁଖା ମସଲା ମୋ ହିସାବରେ, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଇଠି ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ଦେବା ପାଇଁ। ଆଉ ଆପଣ ଚାହିଁଲେ କାଶ୍ମୀର ଲଙ୍କାଗୁଣ୍ଡ ନ ପକାଇକି ତେଲ ଷ୍ଟାର୍ଟିଂରୁ ପକାଇଲେ, ତା ଦେହରେ ଟିକେ ଚିନି ପକାଇଲେ ବି କଲର୍ ଆସିବ। ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା, ଗରମ ମସଲା ଏସବୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ତ ମସଲାକୁ ଆମେ ମିକ୍ସ କଲା ପରେ ଭଲ ଭାବରେ ତାକୁ ଆମେ କଷିବାକୁ ଛାଡ଼ିଦେବା, ନହେଲେ କଞ୍ଚା ସ୍ମେଲ୍ ରହିଗଲେ ତରକାରୀ ପୁରା ଖରାପ ହେଇଯାଏ। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି ମସଲାକୁ ସିଝେଇବା ପାଇଁ। ଆପଣ ଚାହିଁଲେ ସେମିତି ବି କରିପାରିବେ, ବଟ୍ ଏଇଟା ମୋର କଡ଼େଇଟା ସିଲଭର କଡ଼େଇଟା, ତ ଲାଗିଯିବ ତଳୁ। ସେଥିପାଇଁ ଟିକେ ପାଣି ଦେବି, କାରଣ ଲାଗିଗଲେ ବି ମସଲା ବହୁତ ଖରାପ ଲାଗେ। ସେ ଟିକେ ପାଣି ଦେଇକି ମୁଁ ତାକୁ ଘୋଡ଼େଇ ଦେବି କିଛି ସମୟ ମସଲା ସିଝିବା ପାଇଁ। ଯେତେ ପର୍ଯ୍ୟନ୍ତ କି ତେଲ ମସଲା ଉପରକୁ ନ ବାହାରି ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଏବେ ମସଲାକୁ କଷିବା ଭଲ ଭାବରେ। ମଝିରେ ମଝିରେ ମସଲାକୁ ଆମେ ଚଲେଇ ଦେଉଥିବା, କାରଣ କଡ଼େଇ ତଳେ ଯଦି ମସଲା ଲାଗିଯାଏ, ସେ ବି ବହୁତ ଖରାପ ଲାଗେ। ସେଥିପାଇଁ ମୁଁ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ବଟ୍ ଯେତେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ଉପରକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ମସଲା ହେଇନି ଆପଣ ଜାଣିବେ, କଞ୍ଚା ସ୍ମେଲ୍ ରହିଯିବ ନହେଲେ। ତ ପାଖାପାଖି 5ରୁ 7 ମିନିଟ୍ ପରେ ଆମର ମସଲା ଉପରୁ ତେଲ ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ। ତ ମସଲା ଆମର ଭଲ ଭାବରେ ହେଇଗଲାଣି। ତ ଏଥିରେ ମୁଁ ଏବେ ରଖିଥିବା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମଟନ୍ ମୁଁ ପକାଇଦେବି ଡାଇରେକ୍ଟ ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ମଟନ୍କୁ କଡ଼େଇରେ ବି ଆପଣ କଷି କଷି ପୁରା କରିପାରିବେ। କଡ଼େଇରେ କଷି କଷି କଲେ ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗେ, ବଟ୍ ବହୁତ ଟାଇମ୍ ନିଏ। ମୋ ପାଖରେ ସେତିକି ଟାଇମ୍ ନଥିଲା। ଏବେ ମୁଁ ଆକୁ କିଛି ସମୟ ମଟନ୍କୁ ଖାଲି କଷି ନେବି ଘୋଡ଼େଇକି। ତାପରେ କିଛି ସମୟ ମଟନ୍ଟା ସିଝିଗଲା ପରେ ଆଳୁକୁ ପକାଇବା, କାରଣ ଆଳୁ ବହୁତ ଜଲ୍ଦି ସିଝିଯାଏ। ତ ଏଥିରେ ଯଦି ଆପଣ ଆଉ ଲୁଣ ପକାଇବାକୁ ଚାହୁଁଛନ୍ତି, ମ୍ୟାରିନେଟ୍ କଲା ଟାଇମ୍ରେ ବେଶୀ ଲୁଣ ମୁଁ ପକାଇ ନଥିଲି, ତ ସେଥିରେ ମୁଁ ଏକ୍ସଟ୍ରା ଲୁଣ ପକାଇକି ଘୋଡ଼େଇ ଦେବା ଆମେ। ଦେଖନ୍ତୁ, କିଛି ସମୟ ପରେ ମଟନ୍ର ଆମର ବହୁତ ସାରା ପାଣି ବାହାରିଥିବ। ସେ ପାଣିକୁ ଆମେ ମାରିଦେବା ସେଥିରେ, କାରଣ ସେ ପାଣିକୁ ରଖିଲେ ଗ୍ରେଭିରେ ଟିକେ ଆଇଁଷିଆ ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ସେ ପାଣିକୁ ପୁରା ମାରିଦେବି। ଆଉ ଏବେ ଆମେ ରଖିଥିବା, କାଟିକି ରଖିଥିବା ଆଳୁ ଏଠି ପକାଇକି କଷି ନେବା, ନହେଲେ ଆଳୁରେ ମସଲା ଆବଜର୍ଭ ହେବନି, ବିଲକୁଲ ବି ଭଲ ଲାଗିବନି। ଆଉ ଆଳୁ ଏଠି ମୁଁ ବଡ଼ ସାଇଜ୍ ନେଇଛି, କାରଣ ଆଳୁ ମଟନ୍ ସହିତ ଛୋଟ ନେଲେ ସେ ପୁରା ମିକ୍ସ ହେଇଯିବ। ତ କିଛି ସମୟ ପରେ ଆମର ମଟନ୍ ଆଉ ଆଳୁ ଦେଖିବେ ଆମର 50% କୁକ୍ ହେଇଯାଇଥିବ, ମାନେ ମଟନ୍ କଷା ହେଇଯାଇଥିବ, ପାଣି ବି ବହୁତ ଆବଜର୍ଭ ହେଇଗଲାଣି। ତ ବେଶୀ ଆପଣ ଯଦି କଡ଼େଇରେ ହିଁ କଷିକି କରିବାକୁ ଚାହୁଁଛନ୍ତି ଟାଇମ୍ ନେଇକି, ତ କରିପାରିବେ, ବଟ୍ ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରିବି ଜଲ୍ଦି ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏଠି ଆମର ପାଣି ସବୁ ଆବଜର୍ଭ କରିଗଲାଣି।
ତ ଏବେ ମୁଁ କ'ଣ କରିବି, ଏଥିରୁ ଆଳୁକୁ କାଢ଼ି ନେବି ଅଲଗା ଜାଗାକୁ, କାରଣ ଆଳୁ ଆମର ସିଝିଗଲାଣି। ଆଉ ଯଦି ଆମେ ୟାକୁ ପ୍ରେସର୍ କୁକର୍ରେ ପୁଣି ସିଟି ଦେବା, ତ ଆଳୁ ପୁରା ମିକ୍ସ ହେଇଯିବ। ସେଥିପାଇଁ ମୁଁ ଏଠି ଆଳୁକୁ ଅଲଗା କରିନେବି ଆଉ ୟାକୁ ମୁଁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିନେବି। ସାଇଡ଼୍ରେ ପାଣି ଗରମ କରିକି, ଆପଣ ଯେତେବେଳେ ବି ମଟନ୍କୁ ଗ୍ରେଭି ବନେଇବା ପାଇଁ ପ୍ରେସର୍ କୁକର୍ରେ ଢାଳୁଛନ୍ତି, ମନେ ରଖିଥିବେ, ଥଣ୍ଡା ପାଣି ବିଲକୁଲ ୟୁଜ୍ କରିବେନି, ନହେଲେ ତରକାରୀର ଟେଷ୍ଟ ବହୁତ ଖରାପ ହେଇଯିବ। ତେବେ ମୁଁ ସାଇଡ଼୍ରେ ଗରମ ପାଣି କରିକି ହିଁ ତାକୁ ପ୍ରେସର୍ କୁକର୍ରେ ସିଟି ଦେବି ଆଉ ଆଳୁକୁ ମୁଁ ଏବେ ଅଲଗା କରିନେବି। ତ ମୁଁ ମୋର ମଟନ୍ରୁ ଆଳୁକୁ ଅଲଗା କରିକି ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିନେଇଛି। ସାଇଡ଼୍ରେ ସେଇ କଡ଼େଇରେ ମୁଁ କିଛି ପାଣି ନେଇ ନେଇଛି। ଯେତିକି ହିସାବରେ ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ନେଇ ନିଅନ୍ତୁ। ମୋତେ ଟିକେ କମ୍ ଦରକାର, କାରଣ ମୋ ହଜବେଣ୍ଡକୁ ବେଶୀ ଗ୍ରେଭି ପସନ୍ଦ ନୁହଁ, ତ ସେଇ ଅନୁସାରେ ମୁଁ ନେଇଛି। ଆଉ ପାଣି ଗରମ ହେଲା ପରେ ମୁଁ ପ୍ରେସର୍ କୁକର୍ରେ ଢାଳି 3ରୁ 4 ସିଟି ଦେଇଦେବି। 3ରୁ 4 ସିଟିରେ ମଟନ୍ ଆପଣଙ୍କର ଭଲ ଭାବରେ ହେଇଯିବ। ଯଦି ବି ନ ହେଇଥିବ, ଆପଣ ଆଉ ଗୋଟେ ସିଟି। ଏବେ ଆମର ପାଣି ଗରମ ହେଇଯାଇଛି, ତ ମୁଁ ପ୍ରେସର୍ କୁକର୍ରେ ସେ ପାଣିକି ଢାଳିଦେବି। ଆଉ ଆପଣଙ୍କୁ ଯଦି ଆଉ କିଛି ଲୁଣ ଦରକାର, କାରଣ ଗ୍ରେଭି ଆମେ ପାଣି ଦେଇଥାନ୍ତି, ତ ଆଉ ଟିକେ ଲୁଣ ଦରକାର ହୁଏ, ତେବେ ମୁଁ ପକାଇଦେବି ଆଉ ତାକୁ ଲିଡ଼୍ ବନ୍ଦ କରିକି 3ରୁ 4 ସିଟି ଦେବା ପାଇଁ ଛାଡ଼ିଦେବି। 3ଟାରୁ 4ଟା ସିଟି ହେଇଯାଇଛି, ତ ମୁଁ ଏଠି ଖୋଲିକି ଚେକ୍ କରିନେବି ମୋର ମଟନ୍ଟା ସିଝିଛି କି ନାହିଁ। ମୋର ତ 3ଟା 4ଟା ସିଟିରେ ସିଝି ଯାଇଥିଲା। ଯଦି ଆପଣଙ୍କର ସିଝି ନଥିବ, ତ ଆପଣ ଆଉ ଗୋଟେ ସିଟି ଦେଇପାରିବେ ବନ୍ଦ କରିକି। ତ ଏବେ ମୁଁ ୟାକୁ ଟ୍ରାନ୍ସଫର୍ କରିନେବି କଡ଼େଇକୁ। କଡ଼େଇକୁ ଟ୍ରାନ୍ସଫର୍ କଲେ ତରକାରୀଟା ଟିକେ ଜଲ୍ଦି ଥଣ୍ଡା ହେବ, କାରଣ ଲେଟ୍ ହେଇଗଲାଣି, ଆମକୁ ଖାଇବାର ବି ଅଛି। ଏବେ ମୁଁ କଡ଼େଇକୁ ମଟନ୍କୁ ଟ୍ରାନ୍ସଫର୍ କରିନେବି ଆଉ ଯେଉଁ ଆଳୁ ମୁଁ କାଢ଼ିକି ରଖିଥିଲି ପ୍ରେସରରେ ଟ୍ରାନ୍ସଫର୍ କରିବା ପୂର୍ବରୁ, ସେ ଆଳୁକୁ ବି ତରକାରୀରେ ମିକ୍ସ କରିକି ଗୋଳେଇ ନେବା ଆଉ ଆମର ରେଡ଼ି ହେଇଯିବ ଆମର ମଟନ୍ ଆଳୁର କରି। ଦେଖନ୍ତୁ, ଏଇଟା ଆମର ଗରମା ଗରମ ମଟନ୍ ଆଳୁର କରି, ମୋ ବୋଉର ହାତ ରନ୍ଧା ଷ୍ଟାଇଲ୍, ମାନେ ମୋ ବୋଉର ଷ୍ଟାଇଲ୍। ତା ହାତ ରନ୍ଧା ଭଳିଆ ଟେଷ୍ଟ ତ ହେଇନଥିବ କଦାପି, ବଟ୍ ତା ଷ୍ଟାଇଲ୍ରେ ମୁଁ ବନେଇଛି। ଆପଣ ଚାହିଁଲେ ୟାକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଏବେ ଆମର ରାଇସ୍ ଆଉ ମଟନ୍ ସବୁ ରେଡ଼ି ଅଛି, ତ ମୁଁ ଏବେ ସର୍ଭ କରିନେବି। ଆମେ ଏବେ ଲଞ୍ଚ କରିନେବୁ। ଲଞ୍ଚ କରିସାରିଲା ପରେ ପ୍ୟାକିଂ ବି କରିବାର ଅଛି, କାରଣ କାଲି ମୁଁ ମୋର ବାପ ଘରକୁ ଯାଉଛି। ସେଥିପାଇଁ ସାଇଡ଼୍ରେ ମୁଁ ଭାତ ଗାଳି ନେଉଛି, ତାପରେ ଆମେ ଖାଇ ନେବୁ, ଲଞ୍ଚ କରିନେବୁ। ଲଞ୍ଚ କରିସାରିଲା ପରେ ମୁଁ ପଳେଇ ଆସିଛି ଏଠି ପ୍ୟାକିଂ କରିବାକୁ, କାରଣ କାଲି ସକାଳୁ ହିଁ ମୁଁ ମୋ ବାପଘର ମାନେ ଯାଜପୁର ବାହାରି ଯିବି। ତ ସେଥିପାଇଁ ଏଠି ପ୍ୟାକିଂ କରୁଛି। ଉପରେ ବସିଛନ୍ତି ମୋ ହଜବେଣ୍ଡ, ଯିଏ ଅଫିସ୍ ୱାର୍କ କରୁଛନ୍ତି, ତ ତାଙ୍କ ସହିତ ମଝିରେ ମଝିରେ କଥା ହେଉଛି। ଆଉ କ'ଣ ବସି ପ୍ୟାକିଂ କରୁଛି, କାରଣ ମୋ ହଜବେଣ୍ଡ ସବୁବେଳେ ପ୍ୟାକିଂ କରନ୍ତି, ମୋତେ ଏତେ ଭଲସେ ଆସେନି। ଆଉ ଏଠି ଦେଖିପାରୁଥିବେ, କିଛି ଫଟୋ ମୁଁ ବସିକି ଦେଖୁଛି, କାରଣ ମୋ ବୋଉ ମାଗିଥିଲେ କିଛି ଫଟୋ ସେ ରଖିବ ବୋଲି ଫ୍ରେମ୍ରେ। ତ ସେସବୁରୁ ମୁଁ ଦେଖୁଛି କେଉଁଟା ନେବି, କେଉଁଟା ନ ନେବି। ଏମିତି ତାଙ୍କ ସହିତ କଥା ହେଇ ପ୍ୟାକିଂ ବି ଚଲେଇଛି। ତାପରେ ଆମକୁ ଟିକେ ମାର୍କେଟ ବି ଯିବାର ଅଛି, କିଛି ଆଣିବାର ଅଛି, ମୁଁ ମୋ ବାପ ଘରକୁ ନେଇକି ଯିବାର ଅଛି। ସେଇଟା ମୁଁ ଆସିଲେ ମାର୍କେଟରୁ ଆପଣମାନଙ୍କୁ ଦେଖେଇବି, କହିବି କ'ଣ ଆଣିବାକୁ ଯାଇଥିଲି ମୁଁ।
ଆମେ ଯାଇଥିଲୁ ଟିକେ ବ୍ରହ୍ମପୁର ମାର୍କେଟ। ଆପଣମାନେ ଯଦି ଜାଣିଥିବେ, ବ୍ରହ୍ମପୁର ଆଚାର, ପାମ୍ପଡ଼ ଏସବୁ ଫେମସ୍। ତ ମୁଁ ଯେତେବେଳେ ବି ମୋ ବାପ ଘରକୁ ଯାଏ, ଆଚାର ପାମ୍ପଡ଼ରୁ କିଛି କିଛି ନେଇକି ଯାଏ। ତ ମାର୍କେଟ ଟିକେ ଯାଇଥିଲୁ ଆମେ, ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟ, ବଡ଼ ବଜାର। ଆପଣମାନେ ଜାଣିଥିବେ, ଯଦି ଆପଣ ବ୍ରହ୍ମପୁରର ତ ଜାଣିଥିବେ, ବ୍ରହ୍ମପୁରର ନୁହଁ ତାହେଲେ ଟିକେ ଟିକେ କ୍ଲିପ୍ ମୁଁ ଆଡ଼୍ କରିଛି, ଆପଣମାନେ ଦେଖିଥିବେ। ପୁରା ତ ସୁଟ୍ କରିପାରିଲିନି। ତ ଏବେ ହେଇଗଲାଣି ଡିନର୍ ଟାଇମ୍, ତ ଟିକେ ରୁଟି ଖାଲି ବନେଇଦେବି। ସକାଳର ମଟନ୍ କରି ଅଛି, 1 କେଜି ଆଣିଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ତ ପ୍ରାୟ ବହୁତ ସାରା ଅଛି। ତ ତା ସହିତ ଚାରିଟା ରୁଟି ଏବେ ଖାଲି ବନେଇବି। ଆଉ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଟିକେ ଟିକେ ଖାଲି। ଏଇଠି ଦେଖନ୍ତୁ, ଏଇଟା ଦାନ୍ତିକିଲି କୁହନ୍ତି ଏଠିକାର। ଏଇ ଚୁଡ଼ା ମିକ୍ସଚର୍, ଏଇଠି କିଛି ଆଚାର ଅଛି, ତାକୁ ଆମେ ପ୍ୟାକିଂ କରିବି। ପୁନେ ପାଇଁ ବି କିଛି ନେଇ ଆଣିଛି, ନେଇକି ଯିବା ପାଇଁ, ଆଚାର, ପାମ୍ପଡ଼, ମିକ୍ସଚର୍। ତ ସେଇଟା ପୁନେ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ନେଇଛି। ଏବେ ତ ବିଲକୁଲ ଟାଇମ୍ ନାହିଁ। ମୁଁ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। କାଲି ସକାଳେ ମୁଁ ପୁଣି ଭ୍ଲଗ୍ ଷ୍ଟାର୍ଟ କରିବି। ଆମେ କାଲି ସକାଳେ ମୋ ବାପ ଘରକୁ ଯାଉଛୁ, ତ ସେଇଠୁ ହିଁ ଯିବା ଟାଇମ୍ରୁ ହିଁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନୂଆ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, bye bye all, take care all, bye.